ଆପାର୍ଟମେଣ୍ଟ ଭିତରେ ଆତଙ୍କ ଖେଳାଉଛନ୍ତି ଘର ତଡ଼ା ଲୁଟେରା। ଆପାର୍ଟମେଣ୍ଟ ବାସୀ ଏବେ ଭୟରେ ତ୍ରାହି ତ୍ରାହି ଡାକିବା ଆରମ୍ଭ କଲେଣି। ଏ ହେଉଛି ଏମିତି ଗୋଟେ ଆପାର୍ଟମେଣ୍ଟ ଯୋଉଠି କୁଆଡେ ପିସିଆର ଭ୍ୟାନର ଦେଖା ନାହିଁ। ଯଦି କିଛି ସମୟ ପାଇଁ ଆପଣ ଘର ଛାଡ଼ିକି ଯିବେ, ତାହେଲେ ଲୁଟେରା ସୁନା ଗାୟବ କରି ଘର ତାଡ଼ିଦେବେ। ଏଭଳି ଅଭିଯୋଗରେ ନିଜର ସୁରକ୍ଷାକୁ ଚିନ୍ତା କରି ଅନ୍ତେବାସୀମାନେ ବର୍ତ୍ତମାନ ସୁଦ୍ଧା ଘର ଛାଡ଼ି ବାହାରେ ଛିଡ଼ା ହେଇଛନ୍ତି। ସିଧାସଳଖ ଯିବା, ସେମାନଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, ଜୀବନ ଯାକର ସବୁ କଷ୍ଟ ଉପାର୍ଜିତ ଧନକୁ ଏକାଠି କଲେ, ଭୁବନେଶ୍ୱରରେ ରହିବାର ସ୍ୱପ୍ନ ଦେଖିଲେ, ଭୁବନେଶ୍ୱରରେ ଆପାର୍ଟମେଣ୍ଟରେ ଗୋଟେ ଫ୍ଲାଟ୍ ଖଣ୍ଡେ କିଣିଲେ, କିନ୍ତୁ ଯୋଉ ଆଶା ନେଇକି ଆପଣ ଆପାର୍ଟମେଣ୍ଟକୁ ଆସିଥିଲେ, ସେଠି ଆପଣ ଆତଙ୍କିତ ଅବସ୍ଥାରେ ଅଛନ୍ତି କାହିଁକି?
କାହିଁକି ନା ଆମକୁ ଯୋଉ ଆଶ୍ୱାସନା ଆଶା ଦିଆହେଇଥିଲା, ସେଇ ସବୁ ଜିନିଷ କୌଣସି ପୂରଣ ହଉନି। ପ୍ରଥମ କଥା ତ ସୁରକ୍ଷା, ମାନେ ସିକ୍ୟୁରିଟିର କୌଣସି ବ୍ୟବସ୍ଥା ନାହିଁ, ଯୋଉଟା କି ଆପାର୍ଟମେଣ୍ଟରେ ମୁଖ୍ୟ କଥା।
ଏଠି କଣ, ଏଠି ଚୋର ଆସୁଛନ୍ତି, ଲୁଟେରା ଆସୁଛନ୍ତି, ଲୁଟ୍ କରିକି ଫେରାର ହେଇଯାଉଛନ୍ତି, ଗୋଟିଏ ହେଲେ ଫଟୋ କ୍ୟାମେରାରେ କଏଦ ହଉନି କାହିଁକି?
କାହିଁକି ନା କ୍ୟାମେରା ନାହିଁ, ସିସିଟିଭି କାମ କରୁନି, କଏଦ କେମିତି ହବ? ସିସିଟିଭି 6 ମାସ କି 8 ମାସ ହେଲାଣି କାମ ହିଁ କରୁନି, ଖାଲି ଲାଗିଛି। ତେଣୁ କିଛି ଧରା ପଡୁନି।
ବି ହଉଛି, ତା ପାଇଁ ପ୍ରଚୁର ପଇସା ବି ଖର୍ଚ୍ଚ ହଉଛି, କିନ୍ତୁ ଆମେ ତାର କୌଣସି ବେନିଫିଟ ପାଉନୁ। ସମସ୍ତେ ବହୁତ ହଇରାଣ ହଉଛନ୍ତି ଯେ କେହି ଆସୁଛନ୍ତି କାହା ଘରକୁ, କିଏ ଯାଉଛନ୍ତି, କିଛି କାହା ପାଖରେ ଖବର ବି ନାହିଁ।
ଗତ 2 ଦିନ ଭିତରେ ଯଦି ଦେଖିବା, ଏଠୁ ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗାୟବ ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୁଲିସ କେବଳ ତଦନ୍ତ କରିକି ଯାଇଛି, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିନି। ମ୍ୟାଡାମ, ଆପଣ ଯେତେବେଳେ ଘର ଛାଡିକି ଯାଉଛନ୍ତି, ଆପଣଙ୍କ ଏକା ରହୁଛନ୍ତି ଘର ଭିତରେ, ଏ ଘଟଣା ପରେ, ଛାତି ଥରା ଘଟଣା ପରେ ଯଦି ଭାବନ୍ତୁ ଆପଣ ଘର ଭିତରେ ଥିବେ ଆଉ ସେଇ ଟାଇମରେ ଅପରେସନ, ଲୁଟେରା ମାନେ ତାଙ୍କର ଅପରେସନ ଆରମ୍ଭ କରିବେ, କଣ ଭାବୁଛନ୍ତି ଆପଣ?
ତ ଆମକୁ ତ ଏବେ ଡର ଲାଗୁଛି ନା, ମାନେ କୁଆଡେ ଘର ଛାଡିକି ଯିବା ପାଇଁ ବି ଡର ଲାଗୁଛି। ଆମେ ସେଫ୍ଟି ସିକ୍ୟୁରିଟି ପାଇଁ ଆପାର୍ଟମେଣ୍ଟ ନେଇଥିଲୁ। ଇଣ୍ଡିଭିଜୁଆଲ ଘର, ଆମେ ଦି ଜଣ ରହୁଛୁ, ପିଲା ବାହାରେ ରହୁଛନ୍ତି। ତ ଆମେ ଭାବିଥିଲୁ ସେଫ୍ଟି ସିକ୍ୟୁରିଟି, ଆପାର୍ଟମେଣ୍ଟରେ ରହିଲେ ଆମେ ଲକ୍ କରିକି ଆମେ ଛୁଆ ପାଖକୁ ଚାଲୁ। ଏବେ ତ ସେଇ ଜିନିଷ ଆମେ ଭାବି ବି ପାରୁନୁ।
ଘର ଛାଡିକି ବାହାରକୁ ଯାଇପାରିବେ?
ନା, ଜମା ଯାଇପାରିବୁନି। ଏଇ ଦିଟା କେସ୍ ହେଲା ପରେ ତ ଜମା ନୁହଁ। ଆଉ ଏଠି ଜମା ସେଫ୍ଟି ସିକ୍ୟୁରିଟି ନାହିଁ, ଲିଫ୍ଟ ବି ପ୍ରୋବ୍ଲେମ। ମୁଁ ଏଇ 3-4 ଦିନ ଆଗରୁ ଲିଫ୍ଟରେ ମୁଁ ରହିଗଲି ସେଠି ଅଧା ଘଣ୍ଟା।
ସମସ୍ୟା ଶୁଣିବା ପାଇଁ କେହି ସମସ୍ୟା ଶୁଣିବା ପାଇଁ କେହି ନାହାନ୍ତି।
କେହି ନାହାନ୍ତି।
ଆପଣ ସିନିୟର ସିଟିଜେନ ହିସାବରେ ଏଠି ରହୁଛନ୍ତି, କିନ୍ତୁ ଆପଣଙ୍କ ଦୁଃଖ କିଏ ଶୁଣୁଛନ୍ତି? ଯଦି ବିଲ୍ଡର କଥା କୁହନ୍ତୁ, ଯଦି ଆପଣ କ୍ୟାମେରାରେ ଭିଜୁଆଲ ନାହିଁ କି କୌଣସି ପ୍ରକାର
ବହୁତ କିଛି ପ୍ରୋବ୍ଲେମ ଅଛି ସାର୍। ଚାରିଟା ମେନ୍ ପ୍ରୋବ୍ଲେମ। ଫାର୍ଷ୍ଟ ହେଲା ସିକ୍ୟୁରିଟି ନାହିଁ, ତାପରେ boundary wall condition very poor, ତାପରେ ଆମର ସିସିଟିଭିର ପାର୍କିଂ ପ୍ଲେସ୍ରେ ନାହିଁ, କିଏ ଗାଡ଼ି, ଇଭିନ୍ କିଏ ଗାଡ଼ି ବି ନେଇଯିବ। ତା ଛଡ଼ା ଆମେ ଯୋଉ ଯେତେ ସିନିୟର ସିଟିଜେନ ରହିଛୁ, କାଲିଠୁ ତ ଆମକୁ ବହୁତ ଡର। କିଛି କିଛି ଶବ୍ଦ ହେଲା ଆମେ ଜାଣୁଛୁ କାଳେ କିଏ ପଳେଇ ଆସିଲା କି। ଆମେ ନିଜ ନିଜର ସିସିଟିଭି ଲଗେଇଛୁ, ତଥାପି ସେଟା ତ ସଫିସିଏଣ୍ଟ ନୁହେଁ ନା। ଆଉ ବାଉଣ୍ଡରୀ କଣ୍ଡିସନ ତ, ବାଉଣ୍ଡରୀ ୱାଲ୍ ତ ପୁରା ଭାଙ୍ଗି ଯାଇଛି ସେ ବ୍ୟାକ୍ ସାଇଡ୍ରେ। ଆପଣ ଯୋଉ କହିଲେ ଆସିଲା ବେଳେ ଯେ ସିକ୍ୟୁରିଟି ବହୁତ ସୁନ୍ଦର ଷ୍ଟ୍ରଙ୍ଗ ଥିଲା।
ଆସିଲା ବେଳେ ଆଜ୍ଞା ସିକ୍ୟୁରିଟି ଯେମିତି ଚେକିଂ କଲା ଯେ ହୁଏତ ଗାଡିରେ ବୋମା ଥିଲେ ବି ଏମିତି ଚେକିଂ ହବନି, କିନ୍ତୁ ଯେତେବେଳେ ଆପଣଙ୍କର ଲୁଟ୍ ହଉଛି, ସିକ୍ୟୁରିଟି କରୁଛନ୍ତି?
ନାଇଁ ଆଜ୍ଞା, ବ୍ୟାକ୍ ସାଇଡରେ ତ ସିକ୍ୟୁରିଟିର ନାମ ନିଶାନ ନାହିଁ। ଇଭିନ୍ କୌଣସି ଆସିଲେ ବି ଭିଜିଟର ନା ଜାଣି ପାରୁନାହାନ୍ତି।
କଣ ହଉଛି ଆଜ୍ଞା?
ସିକ୍ୟୁରିଟି କାହାକୁ ପଚାରୁନାହାନ୍ତି। ଗାଡି ବି ଆସି ଯୋଉ ଏଣ୍ଟ୍ରି କରୁଛନ୍ତି, କାହାକୁ ଦେଖୁନାହାନ୍ତି, ପଚାରୁନାହାନ୍ତି।
ମିଡିଆ ଗାଡି ଦେଖିକି ଚେକ୍ କରୁଛନ୍ତି।
ଚେକ୍ କରୁଛନ୍ତି।
ଓକେ, ତ ଗୋଟେ ବଡ ସମସ୍ୟା ଯେ ଏଠି କୌଣସି ପ୍ରକାରର ସମାଧାନ ନାହିଁ, କୌଣସି ପ୍ରକାରର ସମସ୍ୟା ଶୁଣିବା ପାଇଁ କେହି ନାହାନ୍ତି। ଏ ଗୋଟେ ବଡ କଥା ହଉଛି ଯେ ଆପଣମାନେ ଏ ଭିତରେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ତ? ଆପଣଙ୍କୁ ଫିଲ୍ ହଉଛି ଯେ ଏଠି ଆପଣ ସେଫ୍ ରହିପାରିବେ?
ବିଲକୁଲ ନୁହେଁ। ଏଠି କୌଣସି ସୁରକ୍ଷାର ସୁ ଅକ୍ଷର ବି ଏଠି ନାହିଁ। ଆପଣମାନେ ଯୋଉ ଆସିଲେ, କହିଲେ କି ଆପଣଙ୍କୁ ବହୁତ ଚେକ୍ କରାଗଲା, ଇଏ କଲା, this is just a show off to show that କି ଏଠି ସବୁ କିଛି ଠିକ ଅଛି, ବୁଝିଲେ? ସୋ ଏଇଟା ଗୋଟେ ହ୍ୱାଇଟ୍ ୱାଶ କରିବା ପାଇଁ, ଆପଣଙ୍କୁ ଗୋଟେ ଇମ୍ପ୍ରେସନ ଦେବା ପାଇଁ ଏଇଟା କରାଗଲା। କିନ୍ତୁ ଆପଣ ଯଦି ରିଅଲ ଯାଇକି କୌଣସି ଜିନିଷ ଚେକ୍ କରିବେ, ଇଭେନ୍ ପୁଲିସ ପ୍ରଶାସନ ବି ଜାଣିଛନ୍ତି। ଆମେ ତାଙ୍କ ସହ ଯେତେବେଳେ ପୁଲିସ ଆଉ ପବ୍ଲିକ ଇଣ୍ଟରାକ୍ସନ ହେଇଥିଲା ଦେଢ଼ ବର୍ଷ ଖଣ୍ଡେ ତଳେ, ସେତେବେଳେ ଆମେ ଏଇ କଥା ଗୁଡାକ ଉଠେଇଥିଲୁ। ଆମେ ଗୋଟେ ଏସ୍ଓପି ବି ବନେଇକି ଦେଇଥିଲୁ। ଆମେ ପୁଲିସ ଏସିପିଙ୍କୁ କହିଥିଲୁ, ଆପଣ ପ୍ଲିଜ ଏନସିଓର କରନ୍ତୁ କି ଏଇ ଏସ୍ଓପି ଗୁଡାକ ଯେମିତି ଏଇଠି ଲାଗୁ ହୁଏ, ଆପଣଙ୍କର ରେଗୁଲାର ପେଟ୍ରୋଲିଂ ରହେ, କାରଣ ଏ ଭିତରେ ମ୍ୟାକ୍ସିମମ୍ ସିନିୟର ସିଟିଜେନ ରହୁଛନ୍ତି ମ୍ୟାକ୍ସିମମ୍। ତ ସେଥିପାଇଁ ଏଇଟା ଇନସିଓର କରିବା ପାଇଁ ଆମେ ତାଙ୍କୁ କହିଥିଲୁ। ଏକଥା ବି କହିଥିଲୁ, ବାଉଣ୍ଡ୍ରି ୱାଲ୍ ବହୁତ ଜାଗାରେ ନାହିଁ, 30%ରୁ।
ପେଟ୍ରୋଲିଂ ବି ହଉନି।
ପେଟ୍ରୋଲିଂ ବି ହଉନି।
ସିନିୟର ସିଟିଜେନଙ୍କ ସୁରକ୍ଷାକୁ ନେଇକି ସବୁବେଳେ ପୁଲିସ ଗୋଟେ ବଡ ମୁଦ୍ଦା ହିସାବରେ ଉଠାନ୍ତି। ସିନିୟର ସିଟିଜେନର କାର୍ଡ ମଧ୍ୟ ଦିଆଯାଏ। ପ୍ରକୃତରେ ସିନିୟର ସିଟିଜେନ ମାନଙ୍କର ଦୁଃଖ ଶୁଣାଯାଉଛି?
ଦୁଃଖ ଶୁଣିବ କିଏ? ଆମ ପ୍ରଶାସନ ବି ଏଇଭଳିଆ ଖାଲି କଥାରେ କୁହନ୍ତି, କାର୍ଯ୍ୟରେ କିଛି ନାହିଁ। ଆମେ ସିନିୟର ସିଟିଜେନ ଖାଲି କହୁଛେ ଉପରେ ଦେଖେଇବା ପାଇଁ, କିନ୍ତୁ ଅନ୍ତର ଭିତରେ କ'ଣ ଅଛି, ପ୍ରଶାସନ ଭିତରେ କ'ଣ ଅଛି, ପ୍ରଶାସନ ହିଁ ଜାଣେ। ସେହିପରି ଆମର ଏଭଳି ବଡ଼ ଗୋଟେ ବିଲ୍ଡର, ସେ ଆମର ସୁରକ୍ଷା ଦେଇପାରୁନି ନା ଆମର ଫାୟାରର ସେଫ୍ଟି ବି ଦେଇପାରୁନି। ଆଜି ତ ଚୋରି ହେଇଗଲା, କାଲି ଯଦି ଏଠି କିଛି ଫାୟାର ହେଲା, ତାର ବି ସେଫ୍ଟି ଆମ କତିରେ ନାହିଁ। ଆମେ ଖାଲି ଏମିତି
ଫାୟାର ସେଫ୍ଟି ବି ନାହିଁ ଆଜ୍ଞା, ଫାୟାର ସେଫ୍ଟି ନାହିଁ, ଆପଣ ରହିଲେ କାହିଁ? ଘର କିଣିଲେ କାହିଁକି?
ଆଜ୍ଞା, ଆମେ ପଇସା ଦେଲୁଣି ସବୁ 2010ରୁ 12 14ରୁ, ମାନେ ଏତେ ବର୍ଷ ହେଇଗଲା। ତେଣୁ ଆମେ ଯାହା ମାନେ ହେଲେ କଣ କରିବୁ ଆଉ ତ ମାନେ ରିଟାୟାର
ନିଆଁ ଲାଗିଗଲେ ବି ୟା ଭିତରେ ରହିବାକୁ ପଡିବ ଆପଣଙ୍କୁ।
ରିଟାୟାରମେଣ୍ଟ ପରେ ଆଉ ତ ରହିବା ପାଇଁ ଜାଗା ନାହିଁ। ତେଣୁ ଆମେ ଆସି ରହିଲୁ। ବିଲ୍ଡର କହିଲେ ଯାହା ଅଛି ଆମେ କରିଦଉଛୁ, ଆପଣ ରହିଯାଆନ୍ତୁ।
ଫାୟାର ସେଫ୍ଟି ଆଜ୍ଞା ନାହିଁ ଏଠି?
ଏଇଠି ଆଜ୍ଞା ବର୍ତ୍ତମାନ ମେଜର ପ୍ରୋବ୍ଲେମ ହେଉଛି ଯେ ଆମେ ଏଇଠି ଘର କିଣିବା ପରେ ଆମେ ଯାହା ଆଶା କରୁଥିଲୁ ଯେ ବିଲ୍ଡର ତ ସିଏ ହେଲେ ସେଲର, ଆମେ ହେଲୁ ବାୟର। ଯୋଉ ରିଲେସନସିପଟା ସେଲର ଆଉ ବାୟର ଭିତରେ ରହିବା କଥା, ସିଏ ସେଟାକୁ ରଖିନାହାନ୍ତି। ଫ୍ଲାଟ ଓନରକୁ ଯେତେ ଦୂରରେ ରଖିପାରିବେ ଆଉ ନିଜର ଫାଇଦା ଯେତେ ଉଠେଇ ପାରିବେ, ସେ ସେଟାରେ ଚେଷ୍ଟା କରୁଛନ୍ତି। ଇଏ ହେଲା ନମ୍ବର 1। ନମ୍ବର 2, ଆମେ ତାଙ୍କୁ କହୁଛୁ ବାରମ୍ବାର ଯେ ପ୍ରୋଜେକ୍ଟ କମ୍ପ୍ଲିଟ କରିଦିଅନ୍ତୁ, ଆମର ଯୋଉ ଆସୋସିଏସନ ହେଇଛି ତାକୁ ନିୟମ ଅନୁସାରେ ସବୁ ହ୍ୟାଣ୍ଡ ଓଭର କରିଦେଇକି।
ନିୟମ କିଛି ମାନୁନାହାନ୍ତି।
ସିଏ
ଓକେ, ଅନ୍ୟପଟେ ସେଫ୍ଟି ସିକ୍ୟୁରିଟି ପାଇଁ ବି ଧ୍ୟାନ ଦିଆଯାଉନି।
ନାଇଁ, ଧ୍ୟାନ ନାହିଁ କୌଣସି। ନା ଆପଣଙ୍କର ସିସିଟିଭି ଅଛି ନା ବାଉଣ୍ଡରୀ ୱାଲ୍ ଅଛି।
ଏଇ ସମସ୍ୟା କେବେଠୁ ଆଜ୍ଞା ଲାଗିକି ରହିଲାଣି?
ମୂଳରୁ ପ୍ରାୟ ଆମେ ତ ଏଇଠି 8 ବର୍ଷ ହେଲା ତାକୁ ପୋଲିସକୁ କହୁଛୁ, ପୋଲିସ ବି ତାକୁ
ଜିନିଷ ହଉଛି ଫାୟାର ସେଫ୍ଟି ବି ଏଠି ଜମା ନାହିଁ ନା କାମ କରୁନି?
କାମ କରୁନି ଫାୟାର ସେଫ୍ଟି।
ଓକେ, ନାହିଁ।
ନାଇଁ।
ଓକେ, ତ ବଡ ଜିନିଷ ହଉଛି ଯେମିତି ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ଏଠି ଚୋରି ଖୋଜୁ ଖୋଜୁ ବହୁତ ଗୁଡ଼ିଏ ଜିନିଷ ସାମ୍ନାକୁ ଆସିଛି, ଯୋଉଠି ସିସିଟିଭି ଅଛି କାମ କରୁନି, ଅନ୍ୟପଟେ ଫାୟାର ସେଫ୍ଟି ମଧ୍ୟ ନାହିଁ। ତେବେ ଏ ଯୋଉ ବିଲ୍ଡର କେମିତି ବୋଲ ମାନୁନାହାନ୍ତି ଏବଂ ଏଇ ଯୋଉ ମନମୁଖୀ କାର୍ଯ୍ୟ କରୁଛନ୍ତି, ଏଠି ଲୋକମାନେ ନିଜ ସୁରକ୍ଷାକୁ ନେଇକି ତ୍ରାହି ତ୍ରାହି ଡାକୁଛନ୍ତି। ତେବେ କେବେ ଏଠାରେ ପୁଲିସର ଗାଡି ଗଡ଼ିବ ଏବଂ କେବେ ପାଟ୍ରୋଲିଂ କରିବ, ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କ୍ୟାମେରା ସମୀର ମହାରଣାଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।